ନାଇଁ, କ'ଣ ଲାଇଫ୍ ଲାଇନ୍ର କ'ଣ ସମସ୍ୟା ଅଛି ବୋଲିକିରି ଆସିଛନ୍ତି ଆମର ମୋ ବିଲ୍ଡିଂକୁ। ସେ ARCS office ଯାଇଥିଲେ, DRCS ଅଫିସକୁ ଆସିଛନ୍ତି, ତାଲା ପକାଇଛନ୍ତି ବୋଲିକିରି କ'ଣ କହୁଛନ୍ତି। ମୁଁ ଭିତରେ ଅଛି, ପୋଲିସ ଭାଇମାନେ ବି ଆସିଥିଲେ, ମୋତେ ଡକାଇଥିଲେ। ଆଉ କ'ଣ କ'ଣ ଏସବୁ ଯେଉଁ ସମସ୍ୟା ହେଇଛି ମୁଁ ସାର୍ମାନଙ୍କୁ ଫୋନ୍ କରିକିରି ଜଣାଇଛି।
ହେଲେ ବର୍ତ୍ତମାନ ଆପଣଙ୍କ ପାଖକୁ ପୋଲିସ ଆସିଥିଲା, କ'ଣ ଆଲୋଚନା ହେଲା ଆଜ୍ଞା?
ସାର୍ମାନେ ତ ଥିଲେ, ଆପଣମାନେ ବି ତ ଥିଲେ, ଆଲୋଚନା ଶୁଣିଛନ୍ତି ତାଙ୍କର କ'ଣ ସମସ୍ୟା ହେଇଛି। ସାର୍ଙ୍କ ସହିତ ଫୋନ୍ କରିକି ମୁଁ ଫୋନ୍ ଲଗେଇକି ଦେଇଥିଲି, କଥା ହେଇଛନ୍ତି ସେ। ସେଇଟା ସାର୍ମାନେ କହିପାରିବେ ସାର୍। ଆମର ରେଜିଷ୍ଟର୍ଡ଼, ସେଇଟା ଆମର କୋଅପରେଟିଭ ଡିପାର୍ଟମେଣ୍ଟର ରେଜିଷ୍ଟର୍ଡ଼। ଆଗରୁ କ'ଣ ସେଲ୍ଫ ହେଲ୍ପରେ ଥିଲା, ଏବେ ରେଜିଷ୍ଟର୍ଡ଼ ଅଛି। ଆ ଉପରେ କ'ଣ ନିଷ୍ପତ୍ତି ହେବ ସେଇଟା ସାର୍ମାନେ କହିପାରିବେ। ସେଇଟା DRCS, ARCS ସେମାନେ ଯାହା ଆଡ଼ମିନିଷ୍ଟ୍ରେଟିଭ୍ ଅଥରିଟି ହିସାବରେ ସେମାନେ ଯାହା ନିଷ୍ପତ୍ତି ନେଇକି କହିବେ।
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ଯେ ଲାଇଫ ଲାଇନ କୋ-ଅପରେଟିଭ ସୋସାଇଟି ଯେଉଁଟା ଅଛି, ସେଥିରେ କିଛି ଯେଉଁ ଜମାକାରୀମାନେ ଅଛନ୍ତି ତାଙ୍କର ଅର୍ଥ ଯାହା ମ୍ୟାଚୁରିଟି ହେଲା ପରେ ଫେରି ପାଇନାହାନ୍ତି, ସେଟା ଅଭିଯୋଗ ହେଇଥିଲା। ଆମର ତଦନ୍ତ ଜାରି ହେଇଛି। ଏଇ ଜିନିଷ ମଧ୍ୟ ଆମର ARCS ଆଉ ଯିଏ ଅଛନ୍ତି କୋଅପରେଟିଭ ସୋସାଇଟିର, ସେମାନେ ସିଏ ମଧ୍ୟ ଅବଗତ ଅଛନ୍ତି। ପୂର୍ବରୁ ମଧ୍ୟ ଏ ବିଷୟରେ ନେଇକି ଆଲୋଚନା ତାଙ୍କ ସହିତ ହେଇଥିଲା। ତାହାର ଅଡ଼ିଟ୍ ଯେହେତୁ ସେ ସଂସ୍ଥାର କିଛି ବର୍ଷ ଧରିକି ହେଇନାହିଁ, ତେଣୁ ସେଇ ସଂକ୍ରାନ୍ତରେ ମଧ୍ୟ ARCS ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଲେଖି ଜଣାଇଛନ୍ତି। ଅଡ଼ିଟ୍ ରିପୋର୍ଟ ଆସିଲା ପରେ ହିଁ ସିଏ ବି କହୁଛନ୍ତି ଯେ କିଛି ଆମେ କଂକ୍ରିଟ୍ ଦେଇପାରିବୁ ଇନଫର୍ମେସନ୍ ଯେ କିଛି ମିସ୍ଆପ୍ରୋପ୍ରିଏସନ୍ ଯଦି ହେଇଛି, ଯେଉଁଟାକି ଲୋକମାନେ କ୍ଲେମ୍ କରୁଛନ୍ତି ଯେ ଆମର ପଇସା ଫେରି ପାଉନୁ, ଯଦି ମିସ୍ଆପ୍ରୋପ୍ରିଏସନ୍ ହେଇଛି, ସେଟା ଅଡ଼ିଟ୍ ରିପୋର୍ଟ ପାଇଲା ପରେ ହିଁ ଆମର କହିହେବ ଯେ କ'ଣ କେବେ ମିସ୍ଆପ୍ରୋପ୍ରିଏସନ୍ ସତରେ ହେଇଛି କି ନାହିଁ କି କ'ଣ ହେଇଛି। ଯେହେତୁ ଏଇଟା ଗୋଟେ ଫାଇନାନ୍ସିଆଲ ଫ୍ରଡ଼ର କ୍ଲେମ୍ ହେଉଛି, ତେଣୁକରି ଏଇଟା ଆମର ଗୋଟେ ଏଣ୍ଟ୍ରି କରାହେଇକି ତାର ଇନକ୍ୱାରି ଚାଲିଛି। ଯେଉଁ ଲୋକଙ୍କୁ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି, କିନ୍ତୁ କୌଣସି ସେଭଳି ପ୍ରାଇମା ଫେସି ଏଭିଡେନ୍ସ ଆସୁନାହିଁ ବର୍ତ୍ତମାନ ପରିସ୍ଥିତିରେ। ତେଣୁକରି ସେ ARCS ତାଙ୍କୁ ମଧ୍ୟ କଣ୍ଟାକ୍ଟ କରାହେଇଛି। ଆସିଲା ପରେ ଯଦି ବା ଅଡ଼ିଟ୍ ରିପୋର୍ଟ ଆମର ହସ୍ତଗତ ହୁଏ, ସେଇ ଅନୁସାରେ ତା ଦୋଷୀ ଯିଏ ନା କିଏ ଥାଆନ୍ତୁ, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଦେଖନ୍ତୁ, ଆପଣ ଯେମିତି କହିଲେ ଯେ କୋଟିଏ ଟଙ୍କାର, ସେଟା କିଏ କହିବ ଯେ କୋଟିଏ ଟଙ୍କାର ଫ୍ରଡ଼୍ ହେଇଛି? ଯେଉଁମାନେ ବା ଏତଲାକାରୀ ବା ଅଛନ୍ତି, ସେମାନେ ତ ସେ ଗୋଟେ ଫିଗରଟା, ଯେଉଁ ଫିଗରଟା କହୁଛନ୍ତି ସେଟା ସତରେ ଆକ୍ଚୁଆଲି ସେଟା ଫିଗର କିମ୍ବା କିଛି ହାଇପୋଥେଟିକାଲ ଫିଗର ଦେଉଛନ୍ତି, ସେଟା କେବଳ କିଛି ଡକୁମେଣ୍ଟ କିଛି ପ୍ରୁଫ୍ ପ୍ରଡ୍ୟୁସ୍ କଲେ ହିଁ ସେଟା ଆମେ କହିପାରିବା ଯେ ହଁ, ଏଇଟା ଏତିକି ଟଙ୍କାର ମିସ୍ଆପ୍ରୋପ୍ରିଏସନ୍ ହେଇଛି।
ସେମାନଙ୍କ ପାଖରେ ଡକୁମେଣ୍ଟ ଅଛି।
ସେଟାକୁ ଅଥେଣ୍ଟିକେଟ୍ ହେବା ଦରକାର। ସେଟାକୁ ତାଙ୍କର କୋଅପରେଟିଭ ସୋସାଇଟିର ଅଧିକାରୀ ବା ARCS ସେଟାକୁ ଅଥେଣ୍ଟିକେଟ୍ କଲେ ହିଁ ଆମେ ଜାଣିପାରିବା।
ନାଇଁ।
ହଁ, ନିଶ୍ଚିତ ରୂପେ ଆମେ ତଦନ୍ତ କରିବୁ। ଯେହେତୁ ଏତଲା ଦେଇଛନ୍ତି ଥାନାରେ, ନିଶ୍ଚିତ ରୂପେ ଆମର ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ଆମେ ସେ ବିଷୟରେ ଇନକ୍ୱାରି କରାଯିବ। ଯଦି କିଏ ଦୋଷୀ ସାବ୍ୟସ୍ତ ହୁଅନ୍ତି ବା କିଛି ପ୍ରମାଣଯୋଗ୍ୟ କିଛି ତଥ୍ୟ ଆମର ହସ୍ତଗତ ହୁଏ, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।